ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ କୁଆଡ଼େ ଯାଉଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇଟା କୋଉ ଏରିଆ। ଏଠି ସାଙ୍ଗମାନେ ହସ୍ପିଟାଲ ଏରିଆ, ଏଇଟା ହେଉଛି ଏମ୍ସ ହସ୍ପିଟାଲ। ତ ଆଜି ଆମେ ଆସିଛୁ ଆମ ଦାଦାଙ୍କୁ ଦେଖା କରିବା ପାଇଁକି। ହଜବେଣ୍ଡ ଆଉ ମୁଁ ଆସିଛୁ। ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇଥିଲି, ଗଲାବେଳକୁ ତାଙ୍କୁ ନେଇକି ଯିବି। ତ ବହୁତ ଦିନ ପରେ ଏମ୍ସ ହସ୍ପିଟାଲ ଆସିଛି। ଯେତେବେଳେ ଛୋଟଟେ ଥିଲି ଆସିଥିଲି, କେବେ ବି ଦେଖିନଥିଲି। ଛୋଟବେଳେ ଯେତେବେଳେ ଆସିଥିଲି କିଛି ବି ନଥିଲା, ବାସ୍ ଖାଲି ହସ୍ପିଟାଲଟା ହିଁ ଥିଲା। ଆଉ ସେତେ ବି ଲୋକ ବି ଏଠି ହୁଅନ୍ତିନି, ତ ଏତେଟା କିଛି ଜଣା ପଡ଼େନି। ତ ଏବେ ତ ଏତେ ମାନେ ମାତ୍ରାରେ ଲୋକ କହିବାର କଥା ନାହିଁ। ତ ଦେଖିକି ଜାଣିପାରୁଥିବେ, ଗାଡ଼ି ପାର୍କିଂ ଏରିଆରେ ଆମେ ଗାଡ଼ି ଏଠି ରଖିଲୁ। ତ ବହୁତ ଲୋକ, ମାନେ ଏବେ ଏତେ ରୋଗ ସଂଖ୍ୟା ବଢିଗଲାଣି ଯେ ମାନେ ସବୁ ହସ୍ପିଟାଲରେ ଦେଖିବେ ପୁରା ଫୁଲ ଫୁଲ ଲୋକ। ତ ଟିକେ ଭିତରକୁ ଆମେ ଏଣ୍ଟ୍ରି କରିକିନା ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ବହୁତ ସୁନ୍ଦର ମାନେ ରଙ୍ଗୋଲି ପଡିଥିଲା ଆଉ ବହୁତ ବଢିଆ ଦେଖା ହଉଥିଲା। ତ ଟିକେ ଏମିତି ଭିଡିଓ ବନେଇଦେଲୁ। ତ ତାପରେ ଚାଲିଲୁ ଆମେ ହଜବେଣ୍ଡ ଆଉ ମୁଁ ବାପାଙ୍କୁ ଖୋଜିବା ପାଇଁକି, କାହିଁକି ନା ଏଠି ଏତେ ବଡ ହସ୍ପିଟାଲ, ମାନେ ଠିକ ସେ ଆମେ କୋଉଠି କୋଉ ପେସେଣ୍ଟ ଅଛନ୍ତି କିଛି ବି ଜଣା ପଡେନି। ଆଉ ଯୋଉଆଡେ ଯିବ ପୁରା ମାନେ ଆପଣମାନେ ଯିଏ ଆସିଥିବେ ସେ ତ ନିଶ୍ଚୟ ଜାଣିଥିବେ। ତ ଚାଲୁ ବାପାଙ୍କୁ ଟିକେ ଖୋଜିଦେବା, ଖୋଜିବୁ, କାରଣ ବାପା କୋଉଠି ବସିଥିଲେ ତାଙ୍କୁ ଆମେ ଦେଇ ଦେଇକି ଯିବୁ। ଟିଫିନ ଆଣିଥିଲୁ ବାପାଙ୍କ ପାଇଁକି, ଯେହେତୁ ଦାଦା ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ତ ବାପା ଥିଲେ ତାଙ୍କ ପାଖରେ, ତ ତାଙ୍କ ପାଇଁ ଟିଫିନ ଆଣିଥିଲୁ। ଆଉ ଦାଦାକୁ ବି ଦେଖା କରିଦେଇକିନା ଆମେ ପଳେଇଗଲୁ। ସେଥିରେ କିଛି ସେ ଟାଇମରେ ମୁଁ କୌଣସି ବି ଭିଡିଓ ବନେଇ ନଥିଲି, କାହିଁକି ନା ସେ ମୋମେଣ୍ଟ ରେ ଭିଡିଓ କେବେ ବନେଇ ହୁଏନି, ଆପଣମାନେ ବୁଝିପାରୁଥିବେ। ସାଉଣ୍ଡରୁ ସାଙ୍ଗମାନେ ଆପଣମାନେ ଜାଣିପାରୁଥିବେ ଏଠି ହଜବେଣ୍ଡଙ୍କର କିଏ ଚିହ୍ନା ମିଳିଗଲେ। ତ ହଁ, ସେ ଆମ ଗାଁର ଜଣେ। ତ ସେଇଠି ବଗିଚାରେ ସବୁ ମାନେ ଦେଖାଶୁଣା କରନ୍ତି। ତ ସେ ଯେହେତୁ ତାଙ୍କୁ ଦେଖିଦେଲେ, ତାଙ୍କ ବିଷୟରେ ଆମେ କଥା ହେଇ ଆସିଥିଲୁ, ଆଉ ଯେହେତୁ ଦେଖିଦେଲେ ଆଉ ତାଙ୍କୁ ଡାକିଲେ, କଥାବାର୍ତ୍ତା କିଛି ସମୟ ହେଇକିନା ଆମେ ଗଲୁ ଭାରି।
ଜଣା ପଡୁଛି ମାଳି କାମ କଲା ଭଳିଆ।
ମୁଁ ଏମିତି କଥା ହେଇକି ବୁଲିଲି, ଅନ୍ୟମାନଙ୍କ ସେଠି ବସିଥିଲି। ଆଉ କାମ ସରିଲାଣି? ତାପରେ ଘରକୁ ଯିବୁ ନା କଣ?
ସେ ସାଙ୍ଗମାନେ ହସ୍ପିଟାଲରେ ଆମର ଖୁଡ଼ି ଆସିଥିଲେ, ତ ଖୁଡ଼ି ସେଥିରେ ବହୁତ ସମୟ କଥାବାର୍ତ୍ତା ହେଇକିନା ଟାଇମ୍ କୁଆଡ଼େ ପଳେଇଲା କିଛି ବି ଜଣା ପଡ଼ିଲାନି। ଟାଇମ୍ ବି ଓଭର ହେଇଯାଇଥିଲା, ପାଖାପାଖି 2ଟା ହେଇଯାଇଥିଲା। ତ ଏବେ କ'ଣ କରିବୁ ନା, ଜାଣିଥିବେ ଏଇ ଟାଇମ୍ରେ ଭୋକ ପ୍ରଚୁର ଥାଏ। ତ ଗୋଟେ ହୋଟେଲକୁ ପଳେଇ ଆସିଲୁ। ଭେଜ୍ ହୋଟେଲ ଖୋଜି ଖୋଜି ହିଁ ଆଇଛୁ, କାହିଁକି ନା ପ୍ରାୟତଃ ନନଭେଜ୍ ହୁଏ, ମାନେ ଭେଜ୍ ଭିତରେ ନନଭେଜ୍ ତ ମୋତେ ବି ଭଲ ଲାଗିଲାନି। ତ ସେଥିଲାଗି ଆମେ ଭେଜ୍, ପୁରା ପିଓର ଭେଜ୍ ଖୋଜି ଖୋଜି ଗୋଟେ ହୋଟେଲକୁ ଆସିଲୁ। ତ ସେଠି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ସେଠୁ ଆମେ ଯିବା ବାପୁଜୀ ନଗର। ତ ବାପୁଜୀ ନଗରରେ ଯେଉଁଠି ଆମର ପ୍ରାୟତଃ ଏଠୁ ମାନେ ଦୋକାନ ପାଇଁ କିଛି ଆସେସୋରି ଜିନିଷ ହଜବେଣ୍ଡ ନିଅନ୍ତି, ଯେହେତୁ ଆମର ଗୋଟେ ଫୋନ୍ ଦୋକାନ। ତ କହିଦେଉଛି, ସେଇଟା ହେଉଛି ସାମନ୍ତରାପୁର ବଜାର ଉପରେ। ତ ଆମର ଫୋନ୍ ଦୋକାନ ହଜବେଣ୍ଡଙ୍କର, ତ କିଛି ଆସେସୋରି ଜିନିଷ ସେ ନେଇଥିଲେ ଏଠୁ, ପ୍ରାୟତଃ ନିଅନ୍ତି ଏଠୁ, ମାର୍କେଟିଂ କରନ୍ତି ବାପୁଜୀ ନଗରରୁ। ତ ଏବେ ଯିବା ଚାଲନ୍ତୁ ପିଲାଙ୍କୁ ସ୍କୁଲରୁ ଆଣିବା। ତ ଇଏ ହେଉଛି ସାଙ୍ଗମାନେ ଗୋଟେ ଏମିତି ଦିନ, ସବୁ ଜିନିଷ ହଠାତ୍ ପ୍ଲାନ୍ ହେଉଛି ଆଉ ହଠାତ୍ ହିଁ ଆମେ ଯାଉଛୁ। ତ ପ୍ରାୟତଃ ମୋ ଲାଇଫରେ ସବୁ କାମ ହଠାତ୍ ହଠାତ୍ ହିଁ ହୁଏ। କେବେ ବି ମାନେ ମୋ ପ୍ଲାନିଂରେ କିଛି ବି ହୁଏନି। ମୁଁ ଯାହା ପ୍ଲାନିଂ କରିକି ସବୁ ଜିନିଷ ରଖିଥାଏ, ତ କେବେ ବି କିଛି ହୁଏନି। ତ ସଡନ୍ ଆମେ କିଛି ପ୍ଲାନ୍ କରୁ ଆଉ ସଡନ୍ ଚାଲୁ, ତ ସେମିତି କିଛି ହିଁ ହୁଏ। ତ ସେମିତି କିଛି ଆଜି ବି ହେଇଥିଲା ମୋ ସାଥିରେ। ଆଜି ଦିନଟା ମୋର ପୁରା ବିଜି, ମାନେ ଏତେ ବ୍ୟସ୍ତତା ଭିତରେ ପଳେଇଲା, କିଛି ବି ଜଣା ପଡ଼ିଲାନି। ତ ହସ୍ପିଟାଲରୁ ଆସିଲା ବେଳେ ସେଠି ବି ମାର୍କେଟିଂରୁ ଆମର ଏଠି ପିଲାଙ୍କୁ ସ୍କୁଲରୁ ନେବା, ତ ଏମିତି ଛୋଟ ମୋଟ ଛୋଟିଆ ଛୋଟିଆ ଡ୍ୟୁଟି ସାରି ସାରିକି ଆମେ ଯାଉଥିଲୁ। ତ ଏଠି ମୋ ପୁଅ ଦେଖିକି ପୁରା ଆଶ୍ଚର୍ଯ୍ୟ, ମାମା ଏଠି କ'ଣ ପାଇଁକି ଆସିଛି ଆଜି? ଆଜି କ'ଣ ମାମା କ'ଣ ମ୍ୟାଡ଼ାମକୁ କ'ଣ କହିବ ନା କ'ଣ? ତ ମୋ ପୁଅ ପୁରା ଡରିଗଲାଣି। ତ ପିଲାଙ୍କୁ ଘରକୁ ଆଣିକି ତାଙ୍କର ସବୁ ଖାଇବା ପିଇବା ସବୁ କାମ ମୁଁ ସାରି ଦେଇକି କୁଆଡ଼େ ଏଠି ବାହାରିଲି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।